ଆଜି ଆମର ଟିମ୍ ଯେଉଁ ବଲାଙ୍ଗୀର ବାହାରିବୁ ଆଜି। ତ ଆପଣମାନେ ଜାଣିଛନ୍ତି, ଯେଉଁ ବଲାଙ୍ଗୀରରେ ବ୍ୟାଚଲର ପାର୍ଟି କଥା ଉଠିଥିଲା, ତା ଉପରେ ତଦନ୍ତ।
କେତେ ଜଣ ଟିମ୍ ଯାଉଛନ୍ତି?
ଆଜି ଆମେ 5 ଜଣିଆ ଟିମ୍ ବାହାରୁଛୁ ଆଉ ବଲାଙ୍ଗୀରରେ ସମସ୍ତ ତଦନ୍ତ ସାରି ବଲାଙ୍ଗୀରରେ ସେ ଯେଉଁ ବିଦ୍ୟାଭାରତୀ ଯେଉଁ LI life stock inspector ଯେଉଁଠି ଟ୍ରେନିଂ କରୁଥିଲେ, ଆମେ LITCକି ଯିବୁ, ସେଠି ଭେରିଫିକେସନ୍ କରିବୁ। ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଏଇଟା ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା, ବର୍ତ୍ତମାନ ଆମେ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ପ୍ରଥମରୁ ବି କହିଛୁ, ଆମେ ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଗୋଟେ ଗୋଟେ ଷ୍ଟେପ୍ ଆମେ ସାରି ସାରି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରୁଛୁ। ଆମେ ଆପଣମାନେ ଯେଉଁ ଯାହା ଯାହା ବି କହୁଛନ୍ତି, ତାର ନିଶ୍ଚୟ ଆମେ ତଦନ୍ତ କରୁଛୁ ଆଉ ସବୁ ତଦନ୍ତ ପରିସରଭୁକ୍ତ ଆମେ କରୁଛୁ। ତ କନକ୍ଲୁଜନ ନ ବାହାରିବା ପର୍ଯ୍ୟନ୍ତ ତଦନ୍ତ ତ ଚାଲୁ ରହିବ, କାରଣ କନକ୍ଲୁଜନରେ ଆମେ ପହଞ୍ଚିନୁ। କନକ୍ଲୁଜନରେ ପହଞ୍ଚିଲେ ଆପଣମାନଙ୍କୁ କହିବୁ। ଇନଭେଷ୍ଟିଗେସନଟା ପାରଳାଖେମୁଣ୍ଡିରୁ ବାଲେଶ୍ୱର, ମୟୂରଭଞ୍ଜ, ପୁଣି ବଲାଙ୍ଗୀର। ଆପଣମାନେ ଯେଉଁ ସବୁଦିନେ ସବୁଦିନେ ଇନଭେଷ୍ଟିଗେସନ ଆମ ଚାଲୁ ରହିଛି। ପୋଲିସ ଟିମ୍ ସବୁଦିନ ଆମେ କାମ କରୁଛୁ। ଆପଣମାନେ ବି ଦେଖିଛନ୍ତି, ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନ ଚାଲୁଛି, କୌଣସି ଡିଲେ କରାଯାଇନି। ଆମେ ଆଜି ବି ଆମର ଯେଉଁ ବଲାଙ୍ଗୀର ଇନଭେଷ୍ଟିଗେସନ ଟିମ୍ ବି ବର୍ତ୍ତମାନ ବାହାରୁଛି।
ସାର୍, କେବଳ
ଆମେ କନକ୍ଲୁଜନରେ ପହଞ୍ଚିଲା ପରେ ନିଶ୍ଚୟ ଆମେ ତାଙ୍କୁ ନ୍ୟାୟ ଭାବୁଛୁ, ଆଶା କରୁଛୁ ନିଶ୍ଚୟ ମିଳିବ।